ମୋର ଯେତେବେଳେ ମିଠୁ, ମାନେ ମୋ ସିରିଏଲରେ ମୋର ଯିଏ ହଜବେଣ୍ଡ ଥିଲେ, ମିଠୁ ବାବୁଙ୍କ ସହିତ ମୋର ମ୍ୟାରେଜ୍ ହେଇଥିଲା। ତ ସେ ଟାଇମ୍ରେ ଫର୍ଷ୍ଟ ମ୍ୟାରେଜ୍, ମାନେ ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ବା ଘରକୁ ବାହା ହେଇକି ଆସିଥିଲି, ତ ସେତେବେଳେ ତାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ଥିଲା। ମିଠୁ ବାବୁ, ତମେ କ'ଣ ଭାବିଛ, ଏଇ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଦେଲେ ମୁଁ ତମର ସ୍ତ୍ରୀ ହେଇଯିବି? ମୁଁ ଯଦି ମୋ ଜୀବନରେ କେବେ କାହାକୁ ଭଲ ପାଇଛି, ତାହେଲେ ସିଏ ହେଉଛନ୍ତି ଆରବ। ତମେ ମୋ ପାଖରେ ରହିଲେ ମୋତେ ଘୃଣା ଆସେ, ମୋ ମୁଣ୍ଡ ଏକଦମ ଗରମ ହେଇଯାଏ। ମୁଁ କେବେ ବି ଚାହେଁନି ତମ ଭଳିଆ ଗୋଟେ ଲୋକକୁ ବାହା ହେବା ପାଇଁ। ତମେ ଦେଖିପାରୁଛ ଉର୍ଭି କେତେ ସଫିଷ୍ଟିକେଟେଡ୍, ଉର୍ଭି କେତେ ଷ୍ଟାଇଲିଶ, ଉର୍ଭିର ମେଣ୍ଟେନାନ୍ସ କେତେ ବଢ଼ିଆ। ଆଉ ତମେ ଗୋଟେ ଛୋଟକାଟିଆ ଗାଉଁଲି ମଫସଲି ପୁଅ, ଯିଏକି ଆଜି ପର୍ଯ୍ୟନ୍ତ ଇଂଲିଶରେ ଦୁଇ ପଦ କହିବା ବି ଶିଖିନି, ତାକୁ ବାହା ହେଇକି ମୁଁ ମୋ ଜୀବନରେ ଶାନ୍ତିରେ ରହିବି, ଏ କଥା ତମେ ଭୁଲିଯାଅ। ଏଇ ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ ନେଇକି ତମେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ କହୁଛ ନା କି ଉର୍ଭି ପ୍ରଧାନ ତମର ସ୍ତ୍ରୀ ବୋଲି, ତାହେଲେ ମନେ ରଖ, ଏବେ ଏଇ ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ ମୁଁ ପୋଛିଦେବି, ମଙ୍ଗଳସୂତ୍ରକୁ ମୁଁ ମୋ ବେକରୁ କାଢ଼ିଦେବି। ନା ରହିବ ଏ ସିନ୍ଦୁର, ନା ରହିବ ଏ ମଙ୍ଗଳସୂତ୍ର। ଆଉ ତାପରେ ସବୁଦିନ ପାଇଁ ତମ ସ୍ତ୍ରୀ ହବାରୁ ମୁଁ ବଞ୍ଚିତ ହୋଇଯିବି। କେବଳ ତମରି ପାଇଁ, ତମରି ପାଇଁ ଆଜି ମୋ ଜୀବନରେ ଏତେ କଷ୍ଟ ମୋତେ ସହିବା ପାଇଁ ପଡୁଛି। ଆଉ ଆଜି ଯଦି ମୁଁ ତମକୁ ବାହା ହେଇଛି ନା, କେବଳ ଲୋକମାନେ ବାଧ୍ୟ କରିଥିବାରୁ, କାହିଁକି ନା ମଙ୍ଗୁଳା କନ୍ୟା ନେଇ କେବେ ବି ମୁଁ ମୋ ଜୀବନରେ ଶାନ୍ତିରେ ରହିପାରିନଥାନ୍ତି। ମଙ୍ଗୁଳା କନ୍ୟାର ଦୋଷ ମୁଣ୍ଡେଇ କେବେ ବି ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ଯୋଉ କଷ୍ଟ ସହି ଆସିଛି, ସେଇଟା କେବେ ଦୂର କରିପାରିନଥାନ୍ତି। ତେଣୁ ଏ ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ ନେଇକି ଯୋଉ ତମେ ସମସ୍ତଙ୍କ ଆଗରେ ସଫେଇ ଦଉଛ କି ଉର୍ଭି ପ୍ରଧାନ ତମର ସ୍ତ୍ରୀ ବୋଲି, ସେଇଟା ସବୁଦିନ ପାଇଁ ଭୁଲିଯାଅ। ତାପରେ ମୁଁ ସିନ୍ଦୁର ପୋଛି ଦଉଛି, ମଙ୍ଗଳସୂତ୍ର ବାହାର କରିଦଉଛି।